ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହେଉଛି 15 ଜୁନ 2023 ଆଉ ବାର ହେଉଛି ଗୁରୁବାର। ଆଉ ଏହା ସହିତ ଆଜି ହେଉଛି ମଝି ରଜ, ଅର୍ଥାତ୍ ରଜ ସଂକ୍ରାନ୍ତି। ଆଉ ଏହା ହେଉଛି ଓଡ଼ିଶାର ପୁରପଲ୍ଲୀରେ ପୁରାତନ ସଂସ୍କୃତି ଓ ପରମ୍ପରାଯୁକ୍ତ ରଜର ଏକ ପବିତ୍ର ଦିବସ। ଆଉ ଏହି ପବିତ୍ର ଦିବସ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତେବେ ଚାଲନ୍ତୁ ଜାଣିବା ଆଜିର ଦୈନିକ ରାଶିଫଳ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଏ ଚ୍ୟାନେଲକୁ ନୂଆ ଆସିଥିବେ, ତେବେ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ବଟନକୁ ଆପଣ ଟଚ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ମୋର ଏ ଦୈନନ୍ଦିନ ରାଶିଫଳ ସହଜ ଏବଂ ସରଳ ଭାବରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଜାଣିବା ଆଜିର ଦୈନିକ ରାଶିଫଳ ବିଷୟରେ। ତେବେ ପ୍ରଥମ ରାଶି ହେଉଛି ମେଷ ରାଶି। ଆଜି କାର୍ଯ୍ୟକ୍ଷେତ୍ରରେ ସୁନାମ ଅର୍ଜନ କରିବେ। ନୂତନ ମିତ୍ରତା ସ୍ଥାପନ କରିବାର ସୁଯୋଗ ପାଇବେ। ଆପଣଙ୍କ ପ୍ରଚ୍ଛଦ ପଟରେ କିଛି ଲୋକ ଆପଣଙ୍କୁ ହଇରାଣ କରିବାକୁ ଚେଷ୍ଟା କରିବେ, ଟିକେ ସେଥିପାଇଁ ସତର୍କ ରୁହନ୍ତୁ। ଅର୍ଥପ୍ରାପ୍ତିର ଯୋଗ ଅଛି। ପାରିବାରିକ ଜୀବନ ସୁଖମୟ ହେବ। ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବେ। ତାପରେ ଆସିଲା ଆପଣଙ୍କର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ଦୂରଯାତ୍ରା ଯୋଗ ଅଛି। କର୍ମକ୍ଷେତ୍ରରେ ଆପଣଙ୍କୁ ଅର୍ଥ ଲାଭ ସହ ଉଚ୍ଚପଦସ୍ଥ ବ୍ୟକ୍ତିଙ୍କ ସହ ଗମ୍ଭୀର ଆଲୋଚନା ହୋଇପାରେ। ବନ୍ଧୁ ସହଯୋଗ ପାଇବେ। ପାରିବାରିକ ଶାନ୍ତି ବଜାୟ ରହିବ। ଉତ୍ତମ ଭୋଜନ ପ୍ରାପ୍ତିର ଯୋଗ ଅଛି। ଅର୍ଥ ଆପେ ଆପେ ଆପଣଙ୍କ ପାଖକୁ ଆସିବ। ପଡ଼ୋଶୀ ସହିତ ଉତ୍ତମ ବୁଝାମଣା ମଧ୍ୟ ହେବ। ତାପରେ ଆସିଲା ଆପଣଙ୍କର ମିଥୁନ ରାଶି। ଆଜି ଆପଣଙ୍କର କୌଣସି ଲୋକ ସହ ପାଟିତୁଣ୍ଡ ହୋଇପାରେ। ବାକ୍ ସଂଯମତା ରକ୍ଷା କରନ୍ତୁ। ଅର୍ଥହାନି ହୋଇପାରେ। ରାଜନୀତି, ସଂଗଠନ, ସଭା ସମିତି ଓ ଆନୁଷ୍ଠାନିକ କ୍ଷେତ୍ରରେ ନୂତନ କାମ ଆରମ୍ଭ କରି ପ୍ରଶଂସିତ ହେବେ। ବନ୍ଧୁ ସହଯୋଗ ପାଇବେ। କେଉଁଠିକି ଯାତ୍ରା କରନ୍ତୁ ନାହିଁ, କାରଣ ଆଜି ଆପଣଙ୍କର ଘାତ ଯୋଗ ଏବଂ ଘାତବାର ଅଛି। ତାପରେ ଆସିଲା ଆପଣଙ୍କର କର୍କଟ ରାଶି। ଆଜି ମାନସିକ ଅସ୍ଥିରତା ଓ ବ୍ୟସ୍ତତା ମଧ୍ୟରେ ସମୟ ଅତିବାହିତ ହୋଇପାରେ। ଜୀବନରେ ଆଜି ଏକ ମହତ୍ତ୍ୱପୂର୍ଣ୍ଣ ଡିସିସନ୍ ନେଇପାରନ୍ତି। ବନ୍ଧୁବାନ୍ଧବ ଓ କାର୍ଯ୍ୟକ୍ଷେତ୍ରରେ ଦ୍ୱନ୍ଦ୍ୱ ଉପୁଜିପାରେ। ଆର୍ଥିକ ସ୍ଥିତି ଅନୁକୂଳ ହେବ। ପ୍ରତିଯୋଗିତାରେ ସଫଳତା ଅର୍ଜନ କରିବେ। ଦୂରଯାତ୍ରାର ଯୋଗ ମଧ୍ୟ ଆପଣଙ୍କର ଅଛି। ତାପରେ ଆସିଲା ଆପଣଙ୍କର ସିଂହ ରାଶି। ଆଜି ଆପଣଙ୍କ ଦିନ ଭଲରେ କଟିବ। ପାରିବାରିକ ସମ୍ପର୍କ ଭଲ ରହିବ। ବନ୍ଧୁ ସହଯୋଗ ପାଇବେ। ପୂର୍ବରୁ ରହିଥିବା ଋଣ ପରିଶୋଧ କରିବେ। କିଛି ସମସ୍ୟା ସରଳ ସମାଧାନ କରିବାରେ ସଫଳ ହେବେ। ଆର୍ଥିକ ସ୍ଥିତି ଉନ୍ନତି ହେବ। କାର୍ଯ୍ୟକ୍ଷେତ୍ରରେ ଖୁବ୍ ନାମ ଅର୍ଜନ କରିବେ। ପଡ଼ୋଶୀ ଆପଣଙ୍କ ସହ ମିତ୍ରତା ସ୍ଥାପନ କରିବେ। ତାପରେ ଆସିଲା ଆପଣଙ୍କର କନ୍ୟା ରାଶି। ଆଜି ଦିନଟିରେ ଯାହା କିଛି ପାଇବାର ଆଶା ରଖିବେ, ତା ପୂରଣ ହୋଇଯିବ। ବ୍ୟବସାୟ କ୍ଷେତ୍ରରେ ଆଶାଠାରୁ ଅଧିକ ମିଳିବ। ଦୂରଯାତ୍ରାର ଯୋଗ ଅଛି। ଅର୍ଥପ୍ରାପ୍ତିର ମଧ୍ୟ ଯୋଗ ଅଛି। ବନ୍ଧୁ ଘରକୁ ଯାଇପାରନ୍ତି। ସୁସ୍ୱାଦୁ ଭୋଜନର ଯୋଗ ଅଛି। ବନ୍ଧୁବାନ୍ଧବ ଆପଣଙ୍କୁ ସବୁ କ୍ଷେତ୍ରରେ ଆଜି ସାହାଯ୍ୟ କରିବେ। ତାପରେ ଆସିଲା ଆପଣଙ୍କର ତୁଳା ରାଶି। ଆଜି ବିଭିନ୍ନ ପ୍ରକାରର ଚିନ୍ତା ଓ କଳ୍ପନା କରି କେବଳ ଭାବି ଭାବି ସମୟ କଟାଇବେ। କୌଣସି ବିବାହ ଉତ୍ସବକୁ ଯାଇପାରନ୍ତି। ଆନନ୍ଦ ଉଲ୍ଲାସରେ ଦିନ ଅତିବାହିତ କରିବେ। ବନ୍ଧୁ ସହଯୋଗ ପାଇବେ। ନିଆଁ ଓ ପାଣିକି ସାବଧାନ ରୁହନ୍ତୁ। ଦୂରଯାତ୍ରା ଯୋଗ ଅଛି, ତାହାକୁ ବାତିଲ କରନ୍ତୁ, କାରଣ ଆଜି ଆପଣଙ୍କର ଘାତବାର ଏବଂ ଘାତ ଯୋଗ ଅଛି। ତାପରେ ଆସିଲା ଆପଣଙ୍କର ବିଛା ରାଶି। ଆଜି ନିଜ ପରିବାରର ସଦସ୍ୟମାନଙ୍କ ଠାରୁ ଓ ସହକର୍ମୀଙ୍କ ତରଫରୁ ପ୍ରଶଂସିତ ହେବେ। କାର୍ଯ୍ୟକ୍ଷେତ୍ରରେ କିଛିଟା ଅସୁବିଧା ଆସିପାରେ। ଆୟଠାରୁ ବ୍ୟୟ ଅଧିକ ହେବ। କିଛି ଅଜଣା ଲୋକ ଠକିବାକୁ ଚେଷ୍ଟା କରିବେ, ହୁସିଆର ରୁହନ୍ତୁ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ ପ୍ରଶଂସା ପାଇବେ, ଯାହା ଆପଣଙ୍କୁ ଏକ ନୂଆ ମାର୍ଗ ଦେଖାଇବ। ତାପରେ ଆସିଲା ଆପଣଙ୍କର ଧନୁ ରାଶି। ଆଜି କାର୍ଯ୍ୟକ୍ଷେତ୍ରରେ ସହକର୍ମୀମାନଙ୍କ ସହ ମିଷ୍ଟାଳାପରେ ମାତି ରହିବେ ଓ ସମୟ ଖୁସିରେ କଟିବ। ପାରିବାରିକ ଜୀବନ ସୁଖମୟ ହେବ। ଯାତ୍ରା କେଉଁଠି କଲାବେଳେ ସତର୍କ ରୁହନ୍ତୁ, କାରଣ ଯାନ୍ତ୍ରିକ ତ୍ରୁଟି ଅସୁବିଧାରେ ପକାଇପାରେ। ଅର୍ଥହାନିର ଯୋଗ ଅଛି। ମହିଳାମାନେ ଟିକେ ଅସୁସ୍ଥତା ଅନୁଭବ କରିବେ। ପଡ଼ୋଶୀ ଆପଣଙ୍କୁ ଅସୁବିଧାରେ ପକାଇବାକୁ ଚେଷ୍ଟିତ ରହିବେ। ତାପରେ ଆସିଲା ଆପଣଙ୍କର ମକର ରାଶି। ଆଜି ପ୍ରିୟ ବନ୍ଧୁଙ୍କଟିର ଭେଟରେ ଲାଭ କରି ଖୁବ୍ ଖୁସି ଅନୁଭବ କରିବେ। କର୍ମକ୍ଷେତ୍ରରେ ଉଚ୍ଚସ୍ତରିତ ଅଧିକାରୀମାନଙ୍କର ପ୍ରଶଂସା କରିବେ। ବାଣିଜ୍ୟ, ବ୍ୟବସାୟ, ସଭା ସମିତି ପ୍ରଭୃତିରୁ ସୁଫଳ ପାଇବେ। ମୋଟା ଅର୍ଥ ପ୍ରାପ୍ତିର ଯୋଗ ଅଛି ଆଜି ଆପଣଙ୍କର। ସ୍ୱାସ୍ଥ୍ୟ ଟିକେ ଖରାପ ହୋଇପାରେ। ସନ୍ଧ୍ୟା ପରଠାରୁ ଆପଣଙ୍କର ସମୟ ଖୁବ୍ ଭଲ ଅଛି। ଯାହା ଚାହିଁବେ ଏହି ସମୟ ମଧ୍ୟରେ ସବୁ ସୁଫଳ ପାଇବେ। ତାପରେ ଆସିଲା ଆପଣଙ୍କର କୁମ୍ଭ ରାଶି। ଆଜି ଧନହାନିର ଯୋଗ ଅଛି ଆପଣଙ୍କର।
ସମ୍ପର୍କୀୟ ଲୋକଙ୍କ ସହ ତର୍କ ବିତର୍କ ଲାଗି ରହିପାରେ। ସାହିତ୍ୟ, ସାମ୍ବାଦିକତା, ଚଳଚ୍ଚିତ୍ର ଓ ରାଜନୀତି କ୍ଷେତ୍ରରେ ସମସ୍ୟାର ସମାଧାନ ହୋଇଯିବ। ପାରିବାରିକ କିଛି ଅବୁଝାମଣା ହୋଇପାରେ। କେଉଁଠିକୁ ଯାତ୍ରା କରିପାରନ୍ତି, କିନ୍ତୁ ଗଲାବେଳେ ହୁସିଆର ରହିବେ, କାରଣ ଆଜି ଆପଣଙ୍କର ଘାତବାର ଅଛି। ତାପରେ ଆସିଲା ଆପଣଙ୍କର ମୀନ ରାଶି, ଅର୍ଥାତ୍ ଶେଷ ରାଶି। ଆଜି ଖୁବ୍ ଭଲ ଦିନ ଆପଣଙ୍କ ପାଇଁ। କର୍ମକ୍ଷେତ୍ରରେ ଆପଣ ଯେତେଟା ପରିସ୍ଥିତିକୁ ଜଟିଳ ମନେ କରୁଛନ୍ତି, ବାସ୍ତବରେ ସେପରି କିଛି ହେବ ନାହିଁ। ବହୁ ଜାଗାରୁ ଅର୍ଥ ଆସିବାର ମାର୍ଗ ଫିଟିବ। ଯାନବାହନ କିଣିପାରନ୍ତି। ଆଧ୍ୟାତ୍ମିକ ଦିଗରେ ମନୋନିବେଶ କରିବେ। ବନ୍ଧୁ ସହଯୋଗରେ ଦୂରସ୍ଥାନକୁ ଯାଇପାରନ୍ତି। ଆଶା କରୁଥିବା ଜିନିଷ ମଧ୍ୟ ଆଜି ପାଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି 12ଟି ଯାକ ଦୈନିକ ରାଶିଫଳ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଏକ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଏ ଚ୍ୟାନେଲକୁ ନୂଆ ଆସିଥିବେ, ତେବେ ମୋର ଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ବଟନକୁ ଆପଣ ଟଚ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ସବୁଦିନେ ଏହି ରାଶିଫଳ ସହଜରେ ଏବଂ ସରଳ ଭାବରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ରଜର ପୁଣି ଥରେ ଆପଣଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ରହୁଛି। ଜୟ ଜଗନ୍ନାଥ, ନମସ୍କାର।